ଏ ବର୍ଷର ବିଶେଷ ଭାବେ ତାର ମାନେ ବାର୍ତ୍ତା ରହୁଛି ଯେ କର୍ମଜୀବୀ ମହିଳାମାନଙ୍କ ପାଇଁ କେମିତି ଆମେ ସଚେତନତା କରେଇବା, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦେବା, ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବାରେ କେମିତି ସହଯୋଗ କରିବା। ଏ ଜିନିଷଟା ଏଇ ବର୍ଷର ବାର୍ତ୍ତା ପାଇଁ ରହିଛି। କ'ଣ ରହିଛି ବାର୍ତ୍ତା? କର୍ମଜୀବୀ ମହିଳାମାନଙ୍କ ପାଇଁ, ତାଙ୍କ ଶିଶୁମାନଙ୍କ ପାଇଁ ଆମେ ମାତୃ ସ୍ତନ୍ୟପାନର କେମିତି ପ୍ରୋତ୍ସାହନ ଦେବା ଆଉ ସଚେତନତା ସୃଷ୍ଟି କରିବା। ସମସ୍ତେ ଜାଣିଥିବ, ମା କ୍ଷୀର ହେଉଛି ଅମୃତ ସମାନ। ଛୋଟ ଶିଶୁମାନଙ୍କ ପାଇଁ ମା କ୍ଷୀରର କୌଣସି ତୁଳନା ନାହିଁ। ଏଇଟା ସମସ୍ତେ ଜାଣିଛ, ନିଜ ନିଜ ଯେଉଁମାନେ ମା ହେଇଛ, ମା କ୍ଷୀରଟା ଗୋଟେ ପିଲା ପାଇଁ କେତେ ଜରୁରୀ ସମସ୍ତେ ଜାଣିଛ, ଯେଉଁଥିରେ କି ସବୁ ପ୍ରକାରର ପୋଷକ ତତ୍ତ୍ୱ ଅଛି। ପିଲା ପାଇଁ ଯାହା ଯାହା ବଢ଼ିବା ପାଇଁ ଦରକାର, ତାର ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି, ସବୁ ପାଇଁ ମା କ୍ଷୀରଟା ଦରକାର। ତେଣୁ ମା କ୍ଷୀର ଖୁଆଇବା ପାଇଁ କେତେ ସମୟ ଭିତରେ ଖୁଆଇବ? ଜନ୍ମ ହେବାର କେତେ ସମୟ ଭିତରେ ଖୁଆଇବ ଜାଣିଛ? ଜନ୍ମ ହେବାର ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ ହେଲା। ଗୋଟେ ଘଣ୍ଟାଟେ ମଧ୍ୟରେ ଯେତେ ପରିଷ୍କାର ପରିଚ୍ଛନ୍ନତା ହେବା ପାଇଁ, ପିଲାକୁ ସଫାସୁତୁରା କରିବା, ମା ସଫାସୁତୁରା ହେବା, ଯେତିକି ସମୟ ଲାଗିବ, ଯେତେ ଶୀଘ୍ର ଗୋଟେ ଘଣ୍ଟା ଭିତରେ ମାର କଷ କ୍ଷୀରଟା ପିଲା ଯେମିତି ପାଇବ। ଆଉ କଷ କ୍ଷୀର ତ ପାଇବ, ତା କଷ କ୍ଷୀରର ଉପକାରିତାଟା ମା ଜାଣିଲେ ହିଁ ଦବ, ନହେଲେ ଦବନି। ମା ଜାଣିବ କାହିଁକି ନା ଆମେ ଯୋଉ ପିଲା ପେଟ ଭିତରେ ଖାଉଛି, ମାର ପେଟ ଭିତରେ ଯେତେବେଳେ ପିଲାଟା ଖାଉଛି, ତାର ଖାଦ୍ୟ କ'ଣ?
ରକ୍ତ।
ରକ୍ତରେ ହିଁ ସେ ପିଲାଟା ବଢୁଛି। ମା ଯାହା ଖାଦ୍ୟ ଖାଉଛି, ମାର ସେଇଟା ପରିଶିଷ୍ଟରେ ରକ୍ତରେ ପରିଣତ ହଉଛି। ନିଜେ ବଢିବା ପାଇଁ ତାକୁ ରକ୍ତ ଦରକାର, ପିଲାଟା ବଢିବା ପାଇଁ ମଧ୍ୟ ରକ୍ତ ଦରକାର। ତେଣୁ ସିଏ ବାହାର ରକ୍ତ ପାଇବନି, ମାର ଖାଦ୍ୟର ପୋଷକ ତତ୍ତ୍ୱ ରକ୍ତ ଜରିଆରେ ତା ଦେହରେ ପ୍ରବାହିତ ହବ। ତେଣୁ ଯେତେବେଳେ ଜନ୍ମ ହେଇସାରିଲା, ତାକୁ ବାହାର ଖାଦ୍ୟ ଦରକାର ପଡୁଛି। ବାହାର ଖାଦ୍ୟ ମାନେ କ'ଣ? ତା ପାଇଁ ଯୋଉଟା ଉପଯୁକ୍ତ, ସିଏ ସହଜରେ ଖାଇପାରୁଥିବ, ହଜମ କରିପାରୁଥିବ, ସେମିତି ଖାଦ୍ୟ ଯୋଉଟାକି ମା ଦେହରୁ ହିଁ ଭଗବାନ ସେଇଟା ସୃଷ୍ଟି କରିଛନ୍ତି। ତେଣୁ କ୍ଷୀର ଆକାରରେ ସିଏ ସେଇ ମା କ୍ଷୀରଟାକୁ ଯଦି ଖାଇବ, ତାର ପୋଷକ ତତ୍ତ୍ୱ ସିଏ ପାଇଯିବ। ସିଏ ବଢ଼ିବା ପାଇଁ, ତାର ମାନସିକ ଅଭିବୃଦ୍ଧି ପାଇଁ, ତାର ଶାରୀରିକ ଅଭିବୃଦ୍ଧି ପାଇଁ ତାର ସବୁ ପ୍ରକାରର ପୋଷକ ତତ୍ତ୍ୱ ସେ ମା କ୍ଷୀରରେ ଅଛି। ପାଣି ବି ଦରକାର ନାହିଁ। ତେଣୁ ତାକୁ ଆମେ ମା କ୍ଷୀରଟା ସେଇଥିପାଇଁ ଦେଉଛେ। କେତେ ଦିନ ଯାଏଁ ନା 6 ମାସ ପର୍ଯ୍ୟନ୍ତ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଖାଇବ। ଯେତେବେଳେ ହସ୍ପିଟାଲରେ ଡେଲିଭରି ହେଉଛି, ଆପଣ ଗୋଟେ ଇଏ MCP card ଗୋଟେ